ମୋ ସରକାର ସମୟରେ, ସେ ସମୟରେ 3.5 ଏକର ଜାଗା ନେଲେ ଆପୋଲୋ ହସ୍ପିଟାଲର କର୍ତ୍ତୃପକ୍ଷ ଏବଂ କହିଲେ ଯେ ଆମେ ଗରିବମାନଙ୍କୁ ମାଗଣା ଚିକିତ୍ସା ଦେବୁ 25% ଏବଂ ଓଡ଼ିଆ ଯୁବକ ଯୁବତୀମାନଙ୍କୁ ଚାକିରି ଦେବୁ ଏବଂ ତାଙ୍କର ରୋଜଗାରର ପନ୍ଥା ଆମେ ତିଆରି କରିବୁ। ସେ କଥା କହିକି ଏଟା ହେଲା 2026, ଆମ ସରକାର ସମୟ ଆସିଲା। ଆଚାର୍ଯ୍ୟ ବିହାରରୁ ସୈନିକ ସ୍କୁଲ ଗଲାବେଳେ ବାଁ ପଟେ ଆପୋଲୋ ହସ୍ପିଟାଲ ପଡ଼ିବ ଏବଂ 3.5 ଏକର ଜାଗା ଭୁବନେଶ୍ୱରର ଛାତି ଉପରେ। ପାଖାପାଖି ଆର ଯଦି ବର୍ତ୍ତମାନର ମୂଲ୍ୟ ହେବ 600 କୋଟି ଟଙ୍କା। 600 କୋଟି ଟଙ୍କାରେ ସରକାରୀ ଜାଗାରେ ସରକାରଙ୍କୁ କଥା ଦେଲେ ଯେ ଆମେ ଲୋକଙ୍କୁ, ଗରିବ ଲୋକଙ୍କୁ ମାଗଣା ଚିକିତ୍ସା ଦେବୁ। ଧାରଣା ଦିଆହେଇଛି କାହିଁକି ନା ଏମାନଙ୍କୁ ଛଟେଇ କରାହେଇଛି, ନର୍ସିଂ ଷ୍ଟାଫକୁ ଛଟେଇ କରାହେଇଛି, ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଛଟେଇ କରାହେଇଛି, ଫାର୍ମାସି ବାଲାଙ୍କୁ ଛଟେଇ କରାହେଇଛି। ଯିଏ କହିଲା, ସ୍ୱର ଉତ୍ତୋଳନ କଲା, ଦରମା ହଉ କୌଣସି ଅସୁବିଧା ବିଷୟରେ କହିଲେ ଚାକିରିରୁ ଆପଣ ଛଟେଇ ହେବା ସୁନିଶ୍ଚିତ। ବିଧାନସଭାରେ ମଧ୍ୟ ମନ୍ତ୍ରୀଙ୍କୁ ଉତ୍ତର ଦେବାକୁ ବାଧ୍ୟ ହେଇଥିଲେ ମନ୍ତ୍ରୀ ଯେ ଆପୋଲୋ ହସ୍ପିଟାଲରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ଦଉନାହିଁ ଏବଂ ଏଠି ବହୁତ ଗରିବ ଲୋକଙ୍କର ଜୀବନଟା ଅଯଥାରେ ପଳାଉଛି। ତେବେ ସେ ବିଷୟରେ ଏଠି ଜଣେ ବଡ଼ ଭାଇ ଅଛନ୍ତି, ଯିଏକି ଧାରଣାକୁ ଏଠି ଲିଡ୍ କରୁଛନ୍ତି, ତ ତାଙ୍କୁ ଆମେ ପଚାରି ବୁଝିବା କ'ଣ ହେଇଛି। ଭାଇନା, ଆପଣଙ୍କର ଆପୋଲୋ ହସ୍ପିଟାଲ ପ୍ରତି କ'ଣ ଭାବନା ଅଛି? ଆପଣ ଏଠି ବସିଲେ।
ଡେଫିନେଟଲି ଆପୋଲୋ ହସ୍ପିଟାଲ ଗୋଟେ ବଡ଼ ହସ୍ପିଟାଲ, ସୁନାମଧନ୍ୟ ହସ୍ପିଟାଲ ହେଇପାରେ, କିନ୍ତୁ ତା ଉପରେ ଯାହା ଦେଖାଯାଏ, all that glitters are not gold. ତେଣୁ ଆପୋଲୋ ହସ୍ପିଟାଲ ଗୋଟେ ବଡ଼ ହସ୍ପିଟାଲ ହେଲେ ବି ତା ଭିତରେ ଚାଲୁଥିବା ଏ ଶ୍ରମିକ ଶୋଷଣ ନୀତି, ଶ୍ରମିକ ମାରଣ ନୀତି, ଗତ ବର୍ଷେ ହେଲାଣି ଲୋକମାନଙ୍କର ଚାକିରି ଗଲାଣି। ସେମାନଙ୍କୁ ତୁରନ୍ତ ମାସେ ଭିତରେ ନେଇଯିବ କହିକିରି ଏଗ୍ରିମେଣ୍ଟ କରାଇଲେ ଭାରତୀୟ ମଜଦୁର ସଂଘ ସହିତ। କିନ୍ତୁ ଆପୋଲୋ ହସ୍ପିଟାଲ ମ୍ୟାନେଜମେଣ୍ଟ ଚଞ୍ଚକତା କରି ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେବା ଭିତରେ ଛଟେଇ ଜାଗାରେ ସେମାନଙ୍କୁ ରିଇନଷ୍ଟେଟ୍ କରିବା ବଦଳରେ ସେମାନଙ୍କୁ ଗଡ଼େଇ ଚାଲିଛି ସମୟ ଅନିର୍ଦ୍ଦିଷ୍ଟ କାଳ ପାଇଁ। ତେଣୁ ଆପୋଲୋ ହସ୍ପିଟାଲ ବିରୁଦ୍ଧରେ ଗଣଧାରଣା ଡାକରା ଦେଇଛି, ସମସ୍ତ ଲୋକଙ୍କୁ ଡାକରା ଦେଇଛି ଯେ ସମସ୍ତେ ଆସି ଏଠି ପହଞ୍ଚନ୍ତୁ। କେବଳ ଆପୋଲୋ ହସ୍ପିଟାଲରେ ଯେ ଶ୍ରମିକମାନଙ୍କର ଶୋଷଣ ହେଉଛି ତା ନୁହଁ, ଏଠି ସେ ସରକାରୀ ତନ୍ତ୍ରକୁ ହାତ କରି ପୁରା ସାରା ଏଠି ରହୁଥିବା ଲୋକାଲ ଲୋକଙ୍କୁ ବି ହଇରାଣ କରୁଛି। କିଛି ଲୋକଙ୍କୁ ଆଇସିୟୁ ଭିତରେ ମରେଇ ଗଲା ପରେ ବି ଦିନ ଦିନ ଧରି ରଖିକି ତାଙ୍କଠାରୁ ପଇସା ଆଦାୟ କରାହଉଛି। ତା ଭିତରେ କିଡନୀ ଇଏ ହବାର ବି, ଚୋରି ହବାର ବି ଅନେକ ସମୟରେ ତାଙ୍କ ଆପୋଲୋ ବିରୁଦ୍ଧରେ କମ୍ପ୍ଲେନ ଆସିଛି। ତେଣୁ ଯେ ଶ୍ରମିକମାନଙ୍କ ସହିତ ଆପୋଲୋ ହସ୍ପିଟାଲରେ ଚାଲୁଥିବା ସମସ୍ତ ଇଏକୁ ସରକାର ଯାଞ୍ଚ କରନ୍ତୁ। ତାଙ୍କୁ ଆପୋଲୋ ହସ୍ପିଟାଲକୁ ହେଲ୍ଥ ମିନିଷ୍ଟର କହିବା ସତ୍ତ୍ୱେ ବି ଯେ ଏଇ ଇସ୍ୟୁକୁ ତୁରନ୍ତ ସମାଧାନ କର, ତାଙ୍କୁ ହେୟ ଜ୍ଞାନ କରୁଛନ୍ତି। ଆପୋଲୋ ହସ୍ପିଟାଲ ତାମିଲ ହଟାଓ ଓଡ଼ିଶା ବଞ୍ଚାଅ କରାହେଇଥିଲା, ସେମିତି ତାମିଲନାଡୁରୁ ଆସିଥିବା ଆପୋଲୋ ହସ୍ପିଟାଲ ବି ଏ ଓଡ଼ିଆ ମାଟିକୁ ଭ୍ରୂକ୍ଷେପ ନ କରି, ଓଡ଼ିଆ ସରକାରଙ୍କୁ ବି ଭ୍ରୂକ୍ଷେପ ନ କରି, ଶ୍ରମ ବିଭାଗକୁ ନିଜ ହାତ ମୁଠାରେ ରଖି ଏଠି ଆଡିସନାଲ ଲେବର କମିଶନର ଯିଏ ଥିଲେ, ସିଏ ଆସି ଏଠି ଆଲସେସିଆନ ଭଳିଆ ତାଙ୍କ ଆଗରେ ଠିଆ ହେଇକି ଶ୍ରମିକମାନଙ୍କୁ ହଇରାଣ କରିବାର ବାଟ ଦେଖାଉଛନ୍ତି। ଛଟେଇ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ତୁରନ୍ତ ଗ୍ରହଣ କରୁ। ଯଦି ନ ଗ୍ରହଣ କରିବ, ଏ ଧାରଣା ଚାଲିଛି, ଚାଲିବ ଏବଂ ଆଗାମୀ ଦିନରେ ଏହା ତୀବ୍ରତର ହେବ। ଆମେ କାଲି ପତାକା ମାରି ଯାଇଥିଲୁ। ଆପୋଲୋ ହସ୍ପିଟାଲ ସବୁ ଲୋକଙ୍କୁ ଲଗେଇକିରି ତାର ଏ ଆପୋଲୋ ହସ୍ପିଟାଲ ଏ ସବୁ ପତାକା ଚୋରି କରିକି ନେଇଛନ୍ତି।
ପତାକା ହଟେଇ ଦେଉଛନ୍ତି, କିନ୍ତୁ ଯଦି ଦେଖିବାକୁ ଯିବେ ରାସ୍ତା କାମ ହଉଛି, ତାଙ୍କର ଗେଟ୍ଟାକୁ ସେପଟେ ଖୋଲି ପାରୁନାହାନ୍ତି। ଲକ୍ଷ ଲକ୍ଷ ଲୋକ କାମକୁ ଗଲାବେଳେ ଏଠି ହଇରାଣ ହଉଛନ୍ତି। ଗଣେଶ ରାମ ସିଂ ଖୁଣ୍ଟିଆ ସାର୍, ଏ ଭିଡିଓଟି ଆପଣଙ୍କ ପାଇଁ ଏବଂ ଚିତ୍ରା ମ୍ୟାଡାମ, ଆପଣ ଯିଏ ସଚିବ ଅଛନ୍ତି ଲେବର ଡିପାର୍ଟମେଣ୍ଟ, ଏ ଭିଡିଓଟି ଆପଣଙ୍କ ପାଇଁ। ଏବଂ ଏ ରିଲ୍ଟି ବା ଏ ଭିଡିଓଟି ଯିଏ ଦେଖୁଛନ୍ତି, ଯଦି ଭାବୁଛନ୍ତି ଯେ ଆପଣଙ୍କ ପାଇଁ ଏ ଅସୁବିଧା ନୁହେଁ, ତାହେଲେ ରେଡି ହେଇଯାଆନ୍ତୁ ଭବିଷ୍ୟତ ପାଇଁ। ଭବିଷ୍ୟତରେ ଆପଣଙ୍କର ବି ଅସୁବିଧା ହେବ ଏବଂ ସେତେବେଳେ କହିବା ପାଇଁ, ଶୁଣିବା ପାଇଁ, ଆପଣଙ୍କ ଦୁଃଖ ଶୁଣିବା ପାଇଁ କେହି ନଥିବେ। ଏ ରିଲ୍ଟିକୁ ବା ଏ ଭିଡ଼ିଓଟିକୁ ଆପଣ ସେୟାର କରିପାରିବେ। ସରକାରଙ୍କ ପାଖରେ ପହଞ୍ଚିବା ଦରକାର, ଲେବର କମିଶନରଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ବର୍ତ୍ତମାନର ଆମ ସରକାର ପାଖରେ ପହଞ୍ଚିଲେ ଯାଇ ଆପଣଙ୍କର, ମୋର ଏବଂ ଏ ଅଗଣିତ ଯୋଉ ରୋଗୀମାନଙ୍କୁ ନେଇକି ଆସୁଛନ୍ତି ଆପୋଲୋ ହସ୍ପିଟାଲକୁ ବା ଏ ପ୍ରାଇଭେଟ ହସ୍ପିଟାଲ ଯେତେ ଅଛନ୍ତି ଓଡ଼ିଶାରେ, ତାର ସମସ୍ୟାର ସମାଧାନ ହେଇପାରିବ। ରହିଲି, ଭେଟ ହେବା ଗୋଟେ ନୂଆ ବିଷୟରେ।